ରାସ୍ତାରେ ଅଚାନକ ଚାଲିଲା ପୁରୁଣା ଘରଭିଡିଓ ଭାଇରାଲ୍। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଆପଣ କେବେ ଘର ସିଫ୍ଟ କରିଛନ୍ତି କି? କରିଥାଇପାରନ୍ତି, କିନ୍ତୁ ଏଥିରେ ଆପଣ ଘରର ସାମଗ୍ରୀ କିମ୍ବା ନିଜ ଆସବାବପତ୍ର ସାଙ୍ଗରେ ନୂଆ ଘରକୁ ନେଇଯାଇଥିବେ। କିନ୍ତୁ ସାନ୍ ଫ୍ରାନ୍ସିସ୍କୋରେ କିଛି ଭିନ୍ନ ଘଟଣା ଘଟିଛି। ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଘଟଣାଟି କ'ଣ, ଆପଣ ଭିଡ଼ିଓ ଦେଖିଲେ ବୁଝିପାରିବେ। ସାନ୍ ଫ୍ରାନ୍ସିସ୍କୋରେ 21 ଫେବୃଆରୀରେ ରାସ୍ତାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା। ଏଠାରେ ଏକ ଘର ଅଚାନକ ଚାଲୁଥିବା ନଜର ଆସିଲା। ଲୋକମାନେ ଏମିତି ଦୃଶ୍ୟ ଦେଖି ଭିଡ଼ିଓ ଉତ୍ତୋଳନ କରିବାରେ ଲାଗିଲେ। ପରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲା। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଯେ ଏହି ଘରଟି ପ୍ରାୟ 139 ବର୍ଷ ପୁରୁଣା। ଏହି ଦୁଇ ମହଲା ବିଶିଷ୍ଟ ଘରକୁ ଏକ ବଡ଼ ଗାଡ଼ିରେ ଲଦା ହୋଇ ନୂଆ ସ୍ଥାନକୁ ନିଆଯାଉଥିଲା। ଏହି ସମୟରେ ଭିଡ଼ିଓ ଭାଇରାଲ ହୋଇଗଲା। ଏହି ଘରଟି 807 ଫ୍ରାଙ୍କଲିନ୍ ଷ୍ଟ୍ରିଟରେ ଥିଲା। ଏହି ଅଞ୍ଚଳରେ ବିକାଶ ପାଇଁ ଘରକୁ ଭାଙ୍ଗିବାକୁ ପ୍ରଶାସନଙ୍କ ନିର୍ଦ୍ଦେଶ ଦେଲା। ତେଣୁ ଘର ମାଲିକ ଏହାକୁ ଭାଙ୍ଗିବା ବଦଳରେ ସିଫ୍ଟ କରିବା ପାଇଁ ନିଷ୍ପତ୍ତି ନେଲେ। ଘରକୁ ସିଫ୍ଟ କରିବା ସମୟରେ ଘର ମାଲିକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଏଥିପାଇଁ ସମୁଦାୟ 15 ଏଜେନ୍ସିର ସାହାଯ୍ୟ ନିଆଗଲା। ଘରକୁ ଏକ ବଡ଼ ଟ୍ରକରେ ଲୋଡ କରାଗଲା। ଏଥିରେ ଅନେକ ଲୋକଙ୍କ ସହାୟତା ଲାଗିଲା। ଏହି ସମୟରେ ରାସ୍ତା ମଧ୍ୟ ଖାଲି କରାଗଲା ଏବଂ ଟ୍ରାଫିକ୍ ଲାଇଟକୁ ବଦଳାଇବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।